ଆମେ ଡେପୁଟି ସିଏମ୍କୁ କିଛି ଅପିଲ ଦେଇଥିଲୁ। ସେ ଅପିଲ ଭିତରେ ଗୋଟିଏ ଆମର ଅପିଲ ଅଛି ଯେ ସ୍କୁଲର ଗୋଟେ ଅଡିଟୋରିୟମଟା ପାଇଁ, ଯେଉଁଥିରେ କି ସିଏ ବହୁତ ଦୃଢ଼ ଭାବରେ କହିଲେ ଯେ ମୁଁ ଜିନିଷ ଦେଖିବି, ମୋ ଦ୍ୱାରା ଯଦି ହେଇପାରିବ ମୁଁ ନିଶ୍ଚିତ କରିବି। ଏହା ସହିତ ସ୍କୁଲର ଯେଉଁ ଭ୍ୟାକେନ୍ସି ଅଛି ଟିଚିଂ ଷ୍ଟାଫ୍ ଏବଂ ନନ୍ ଟିଚିଂ ଷ୍ଟାଫ୍, ସେମାନଙ୍କର ମଧ୍ୟ ପୂରଣ କରିବେ ବୋଲି ସେ ଆଜି ମଧ୍ୟ ଏହି ପ୍ରକାର ଜିନିଷ କହିଛନ୍ତି।
ଗୋଟେ ପ୍ରୋଗ୍ରାମ ମଧ୍ୟ, ଗୋଟେ ଛୋଟ ନାଟକର ମଧ୍ୟ ଆୟୋଜନ କରାଯାଇଛି ଏବଂ ଆଲୁମିନି ଯେଉଁ ମେମ୍ବରମାନଙ୍କ ଦ୍ୱାରା ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆଉ ଆମର ପିଲାମାନଙ୍କୁ ବେଷ୍ଟ ଷ୍ଟୁଡେଣ୍ଟରେ ମଧ୍ୟ ଯେଉଁମାନେ ଅଛନ୍ତି ଆମ ପୁରାତନ, ସେମାନଙ୍କୁ ମଧ୍ୟ ଆୱାର୍ଡ଼ ଦିଆଯିବ। ଆଉ ଆମର କିଛି ମୁଖ୍ୟ ଅତିଥିମାନଙ୍କୁ ମଧ୍ୟ ଆୱାର୍ଡ଼ କରାଯିବ। ମୋ ନାଁ ପ୍ରିୟଙ୍କା ପାଇଲ, ମୁଁ ଏଇ ସ୍କୁଲର ଜଣେ ଟିଚର। ବର୍ତ୍ତମାନ 2 ବର୍ଷ ହେବ ସ୍କୁଲରେ ମୁଁ ଜଏନ୍ କରିଛି। କିନ୍ତୁ ଆଜି ଆମ ପାଇଁ ଗୋଟେ ବହୁତ ଭଲ ଖୁସିର ଦିନ। ଆମେ ମାସେ ଆଗରୁ ପୁରା ପ୍ରିପାରେସନ୍ ଚାଲିଛି ଆମ ସ୍କୁଲରେ ଆଉ ବହୁତ ଏକ୍ସାଇଟେଡ଼ ମଧ୍ୟ ଅଛୁ। ଆମ ସ୍କୁଲର ଡାଇମଣ୍ଡ ଜୁବଲି ପାଖାପାଖି 100 ଇୟର୍ ଆମ ସ୍କୁଲର ପୁରି ଯାଇଛି। ଆମେ ତ ଏବେ ଆସିଛୁ, ବଟ୍ ଆମେ ଆସିବା ପରେ ପାଖାପାଖି ବହୁତ ଆଲୁମିନି ମେମ୍ବରମାନଙ୍କ ସହ ଆମର ମାନେ ଦେଖ ସବୁବେଳେ ସେମାନଙ୍କ ପ୍ରୋଗ୍ରାମରେ ଜଏନ୍ କରନ୍ତି। ପାଖାପାଖି 1000ରୁ ଉର୍ଦ୍ଧ୍ୱ ଆଜି ବୋଧେ ଆଲୁମିନି ମେମ୍ବରମାନେ ଜଏନ୍ ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ସ୍କୁଲରେ ପିଲାମାନେ ବି ମଧ୍ୟ ବହୁତ ଖୁସି ଅଛନ୍ତି ଏଇ ପ୍ରୋଗ୍ରାମକୁ ନେଇକି। ଆଉ ସମସ୍ତେ ତ ବହୁତ ଖୁସି, ଆପଣମାନେ ଦେଖିପାରୁଥିବେ କେତେ ଖୁସି ସମସ୍ତେ ଏନ୍ଜୟ କରୁଛନ୍ତି। ଆଗକୁ ଦିନ ସାରା ଏଇ ପ୍ରୋଗ୍ରାମ ଚାଲିବ। କାଲି ମଧ୍ୟ ଏଇ ପ୍ରୋଗ୍ରାମଟି ଅଛି ଆମ ସ୍କୁଲରେ। ତ ପିଲାମାନଙ୍କଠୁ ନେଇକି ଆଲୁମିନି ମେମ୍ବରଠୁ ବହୁତ ପୁରୁଣା ଷ୍ଟୁଡେଣ୍ଟ ମାନେ ମଧ୍ୟ ଆସିଛନ୍ତି। ଆମର ମୁଖ୍ୟ ଅତିଥି ଆମର ମହୋଦୟ କନକ ବର୍ଦ୍ଧନ ସିଂ ଏବଂ ଜଷ୍ଟିସ୍ ସାର୍ ମଧ୍ୟ ଆସିଛନ୍ତି। ଆପଣ ଦେଖିପାରୁଥିବେ ଷ୍ଟେଜ୍ରେ ବର୍ତ୍ତମାନ ଅଛନ୍ତି। ଆମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ରୂପାଲି ସେନାପତି ମ୍ୟାଡ଼ାମ୍ ମଧ୍ୟ ବହୁତ ତତ୍ପର ଏଇ କାର୍ଯ୍ୟକ୍ରମ ପାଇଁ ଦେଖେଇଛନ୍ତି। ଆଉ ସେ ମଧ୍ୟ ବହୁତ ମାସେ ଆଗରୁ ପୁରା ସମସ୍ତେ ଜୋରଦାର ପ୍ରିପାରେସନ୍ ଚାଲିଛି ଏଇ ପ୍ରୋଗ୍ରାମ ପାଇଁ।
ପାଖାପାଖି ଆପଣଙ୍କର ଆଜି କ'ଣ ସବୁ ଇଭେଣ୍ଟସ୍ ଅଛି?
ଆଜି ତ ସିନିୟର ମୋଷ୍ଟ ଟିଚରମାନଙ୍କର ଫେଲିସିଟେସନ୍ ଅଛି। ଆଉ ଆମର ସ୍କୁଲର ପିଲାମାନଙ୍କ ଦ୍ୱାରା ନାଚ ଗୀତ ଏବଂ ଗୋଟେ ପ୍ରୋଗ୍ରାମ ମଧ୍ୟ, ଗୋଟେ ଛୋଟ ନାଟକର ମଧ୍ୟ ଆୟୋଜନ କରାଯାଇଛି ଏବଂ ଆଲୁମିନି ଯେଉଁ ମେମ୍ବରମାନଙ୍କ ଦ୍ୱାରା ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆଉ ଆମର ପିଲାମାନଙ୍କୁ ବେଷ୍ଟ ଷ୍ଟୁଡେଣ୍ଟରେ ମଧ୍ୟ ଯେଉଁମାନେ ଅଛନ୍ତି ଆମ ପୁରାତନ, ସେମାନଙ୍କୁ ମଧ୍ୟ ଆୱାର୍ଡ଼ ଦିଆଯିବ। ଆଉ ଆମର କିଛି ମୁଖ୍ୟ ଅତିଥିମାନଙ୍କୁ ମଧ୍ୟ ଆୱାର୍ଡ଼ କରାଯିବ।
ମ୍ୟାମ୍, ପାଖାପାଖି କେଉଁ ଇୟର୍ରୁ ପିଲା ଆସୁଛନ୍ତି? ଆଜି ଯେଉଁ ଇନଭାଇଟେଡ଼ ଗେଷ୍ଟ ଅଛନ୍ତି କିମ୍ବା ଆପଣଙ୍କର ପୁରା ସର୍ବପୁରାତନ ଯେଉଁ ଛାତ୍ରମାନଙ୍କୁ ଆଜି ନିମନ୍ତ୍ରିତ କରାଯାଇଛି, ପାଖାପାଖି କେତେ ବର୍ଷର ଛାତ୍ରମାନେ ଆଜି ଏକ ସାଙ୍ଗରେ ଯୋଗଦାନ ଦେଇଛନ୍ତି?
ପାଖାପାଖି ବୋଧେ ମୁଁ ଭାବୁଛି ଯେବେଠୁ ସ୍କୁଲରେ ବୋଧେ ଆରମ୍ଭ, ସେବେଠାରୁ ଯେଉଁ ଷ୍ଟୁଡେଣ୍ଟ ମାନେ ବୋଧେ ଥିଲେ, ଯେବେଠୁ ଯେଉଁମାନେ ଅଛନ୍ତି କଣ୍ଟିନ୍ୟୁ ମେମ୍ବର ତ ସମସ୍ତେ ଜଡ଼ିତ ଅଛନ୍ତି, ପାଖାପାଖି ସମସ୍ତେ ବୋଧେ ଆଜି ଜଏନ୍ କରିଛନ୍ତି।
ପାଖାପାଖି 1970-80 ମସିହାର ପିଲା ବି ଆଜି ଅଛନ୍ତି।
ହଁ, ନିଶ୍ଚୟ 1970-80 ମସିହା ପାଖକୁ ନେଇକି ଆଜି ପର୍ଯ୍ୟନ୍ତ ପିଲା ମଧ୍ୟ ସମସ୍ତେ।
ଯେଉଁମାନେ ଏ ସ୍କୁଲରେ ଛାତ୍ର ଥିଲେ, ଆଜିକା ଡେଟ୍ରେ ସେମାନେ ଉପରସ୍ଥ ଅଧିକାରୀଙ୍କ ସିଟ୍ରେ ମଧ୍ୟ ବସୁଛନ୍ତି। ଆପଣ ତାଙ୍କୁ ଆପଣଙ୍କ ଗହଣରେ ପାଇକି ଆପଣ କେତେ ଉତ୍ସାହିତ ଅଛନ୍ତି?
ଆଉ ସେ ଆମେ ତ ଉତ୍ସାହିତ ନିଶ୍ଚୟ ବହୁତ, ଯେହେତୁ ଆମ ସ୍କୁଲରେ ସେମାନେ ସମସ୍ତେ ପଢ଼ିକି ଯାଇଛନ୍ତି। ଆମ ସ୍କୁଲ ତାଙ୍କ ପାଇଁ ଗର୍ବିତ। ସେମାନେ ମଧ୍ୟ ସ୍କୁଲ ପାଇଁ ବହୁତ କିଛି କରୁଛନ୍ତି, ସ୍କୁଲର ଡେଭଲପମେଣ୍ଟ ପ୍ରୋଗ୍ରାମରେ ସବୁବେଳେ ପାଇଁ ଯୋଗଦାନ କରୁଛନ୍ତି। ଆଉ ଆମେ ତ ଏବେ ନୂଆ ଆସିଛୁ ସ୍କୁଲକୁ, ହେଲେ ବି ସେମାନଙ୍କର ଯୋଗଦାନ ଆମେ ସବୁବେଳେ ପାଇଁ ଦେଖି ଆସୁଛୁ। ଆଉ ସ୍କୁଲରେ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ସେମାନଙ୍କର ଯୋଗଦାନ ରହିଛି। ଆମେ ମଧ୍ୟ ବହୁତ ଖୁସି, ଉତ୍ସାହିତ ମଧ୍ୟ ଅଛୁ।
ଧନ୍ୟବାଦ।
ଇଏ ମୋ ନାଁ ହେଲା ସୂର୍ଯ୍ୟନାରାୟଣ ଦାସ। ମୁଁ ହେଲି chairman Unit 6 High School Alumni Trust। ଆଉ ଆଜି ମାନେ ଆମେ ଡାଇମଣ୍ଡ ଜୁବଲି କରୁଛୁ ଏବଂ ଏଇ ଡାଇମଣ୍ଡ ଜୁବଲି ପାଇଁ ବୋଧେ ଆଜିକାର ଗୋଟିଏ ଡାକରେ ଆମର 1400ରୁ 1500 ପିଲା ଏକତ୍ରିତ ହେଇଛନ୍ତି ଏବଂ ସମସ୍ତଙ୍କ ମନ ଭିତରେ ଏତେ ଉତ୍ସାହ ଅଛି। ଆଉ ଏ ପ୍ରୋଗ୍ରାମ 2 ଦିନ ଧରି ଚାଲିବ। ଆଜି ଅଛି, ଆଜି ରାତିରେ ମଧ୍ୟ କଲଚରାଲ ପ୍ରୋଗ୍ରାମ ଅଛି। ବହୁତ ଜଣ ସିନେମା ଆକ୍ଟର ଆକ୍ଟ୍ରେସ୍ ମଧ୍ୟ ଆସି ଜଏନ୍ କରିବେ। କାଲି ମଧ୍ୟ ସ୍ପିକର ଆସୁଛନ୍ତି, ଅନରେବୁଲ୍ ସ୍ପିକର ଆସୁଛନ୍ତି, ଆମ ସହିତ ଯୋଗ ଦେଉଛନ୍ତି। କାଲି ମଧ୍ୟ ଗୋଟେ ଆମର ଫୁଲ୍ ଡେ ପ୍ରୋଗ୍ରାମ ଅଛି। ଆମର ଏସବୁ ଜିନିଷ ଧରି ସମସ୍ତ ପିଲା ଏବଂ ସ୍କୁଲର ପାଠ ପଢ଼ୁଥିବା ପିଲା ମଧ୍ୟ ସମସ୍ତେ ଉତ୍ସାହ ଅଛି ଏବଂ ସମସ୍ତଙ୍କ ଭିତରେ ଏମିତି ଗୋଟେ ଜିନିଷ ରହିଛି। ଯାହା ହଉ, ଆପଣମାନେ ସମସ୍ତଙ୍କ ଉତ୍ସାହ ଯୋଗୁଁ ଆଜି ଆମେ ଏଇ ଡାଇମଣ୍ଡ ଜୁବଲି କରିପାରିଲୁ। ଆଜି ଆମେ ଇଏରୁ ବୋଧେ ସକାଳ 5:30 ପାଖରୁ ଗୋଟେ ନଗର ପରିକ୍ରମା ମଧ୍ୟ କରିଥିଲୁ ବାଜା ଗୀତ ସବୁ ଧରିକି। ଆମକୁ କଲଚରାଲ ଡିପାର୍ଟମେଣ୍ଟ ମଧ୍ୟ ବହୁତ ସାହାଯ୍ୟ କରିଛି ଏବଂ ଏହା ସତ୍ତ୍ୱେ ଆଜି ଆମ କଥା ରଖିକି ଡେପୁଟି ସିଏମ୍ କନକ ବର୍ଦ୍ଧନ ସିଂଦେବ ମଧ୍ୟ ଆସିଲେ, ଅନରେବୁଲ୍ ଜଷ୍ଟିସ୍ ପ୍ରମୋଦ ପଟ୍ଟନାୟକ ମଧ୍ୟ ଆସିଲେ। ସେ ଆମମାନଙ୍କ ସହିତ ରହିଲେ ଏବଂ ଆମମାନଙ୍କୁ ଉତ୍ସାହ ଦେଲେ ଏବଂ ଆମମାନଙ୍କର କିଛି ଅପିଲ ଶୁଣିଲେ, ଆମମାନଙ୍କର କିଛି ଗୁହାରି ଶୁଣିଲେ ଏବଂ ଆମେ ତାଙ୍କର ଏ ପ୍ରକାର ଜିନିଷ ରଖିଛୁ। ଏବଂ ଏଇସବୁ ଜିନିଷ ଭିତରେ ଆମର ଭାବୁଛୁ ଆଜିର ପ୍ରୋଗ୍ରାମ ଏବଂ ଆସନ୍ତାକାଲିର ପ୍ରୋଗ୍ରାମ ମଧ୍ୟ ସକ୍ସେସଫୁଲି କମ୍ପ୍ଲିଟ୍ ହେବ।
ସାର୍, ଡେପୁଟି ସିଏମ୍ ଆପଣଙ୍କ ସ୍କୁଲ ପାଇଁକା ଆଜି କ'ଣ ଗୋଟେ ବଡ଼ ଘୋଷଣା କଲେ?
ଆମେ ଡେପୁଟି ସିଏମ୍କୁ କିଛି ଅପିଲ ଦେଇଥିଲୁ। ସେ ଅପିଲ ଭିତରେ ଗୋଟିଏ ଆମର ଅପିଲ ଅଛି ଯେ ସ୍କୁଲର ଗୋଟେ ଅଡିଟୋରିୟମଟା ପାଇଁ, ଯେଉଁଥିରେ କି ସିଏ ବହୁତ ଦୃଢ଼ ଭାବରେ କହିଲେ ଯେ ମୁଁ ଜିନିଷ ଦେଖିବି, ମୋ ଦ୍ୱାରା ଯଦି ହେଇପାରିବ ମୁଁ ନିଶ୍ଚିତ କରିବି। ଏହା ସହିତ ସ୍କୁଲର ଯେଉଁ ଭ୍ୟାକେନ୍ସି ଅଛି ଟିଚିଂ ଷ୍ଟାଫ୍ ଏବଂ ନନ୍ ଟିଚିଂ ଷ୍ଟାଫ୍, ସେମାନଙ୍କର ମଧ୍ୟ ପୂରଣ କରିବେ ବୋଲି ସେ ଆଜି ମଧ୍ୟ ଏହି ପ୍ରକାର ଜିନିଷ କହିଛନ୍ତି।
ବହୁ ପୁରାତନ ଛାତ୍ର ମଧ୍ୟ ଆସୁଛନ୍ତି, 1964 ବ୍ୟାଚ୍ର ପିଲା ମଧ୍ୟ ଏଠାରେ ଅଂଶଗ୍ରହଣ କରୁଛନ୍ତି। ଆପଣ ତାଙ୍କୁ ଏକତ୍ରିତ ଗୋଟେ ସାଙ୍ଗ ମିଳନ, ଯେମିତି ବନ୍ଧୁ ମିଳନ ଗୋଟେ ହୁଏ, ଆଉ ପାଖରେ ପାଇକି ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି?
ଦେଖନ୍ତୁ, ଆମେ 50 ବର୍ଷ ପୂର୍ତ୍ତି ମଧ୍ୟ କରିଥିଲୁ ଆଜିକି ଠିକ୍ 10 ବର୍ଷ ତଳେ ଏବଂ ଆଜି ଆମେ 60 ବର୍ଷ ପୂର୍ତ୍ତି କରୁଛୁ। ଆମେ ଏଇ 10 ବର୍ଷ, ଏଇ ଲଗାତାର 10 ବର୍ଷ ଆମେ ପ୍ରତିବର୍ଷ ଆମେ ଏ ପ୍ରକାର ବନ୍ଧୁ ମିଳନ କରୁଛୁ ଏବଂ ସମସ୍ତଙ୍କ ସହିତ ପରସ୍ପର ଭାବରେ ଆମେ ଓତପ୍ରୋତ ଭାବରେ ଜଡ଼ିତ। ଆମର ଭାଇମାନେ ବଡ଼ ଭାଇଙ୍କ ମାନଙ୍କ ସହିତ ଆମର ବହୁତ ସମ୍ମାନ ଅଛି, ସାନ ଭାଇଙ୍କ ସହିତ ଆମର ବହୁତ ସ୍ନେହ ଶ୍ରଦ୍ଧା ଅଛି। ଆମେ ଏକ ଗୋଟେ ଭାଇ ଭଳିଆ ଏ ସ୍କୁଲରେ ଯଦି ଆମର ସବୁ ପୁରାତନ ଷ୍ଟୁଡେଣ୍ଟମାନଙ୍କୁ ଧରାଯାଏ, ଏ ସ୍କୁଲରେ ସମସ୍ତଙ୍କ ମନ ଏକ, ସମସ୍ତଙ୍କର ଇଚ୍ଛା ଏକ। ଏଇଥିପାଇଁ ଆମର ଏ ପ୍ରୋଗ୍ରାମ ବହୁତ ଭଲ ଭାବରେ ଚାଲିଛି ଏବଂ ଆମେ ଆଶା କରୁଛୁ ଏ ପ୍ରୋଗ୍ରାମ ଆଗାମୀ ଆହୁରି 15 ବର୍ଷ, 20 ବର୍ଷ, ଯେଉଁଥିରେ କି ଆମର 75 ବର୍ଷ ପୂର୍ତ୍ତି କରିବୁ ଏବଂ 100 ବର୍ଷ ପୂର୍ତ୍ତି କରିବୁ। କାହିଁକି ନା ଏ ଉତ୍ସାହ ଗୋଟେ ଦିନ କମିନି, ରାଦର ପ୍ରତିଦିନ ପ୍ରତି ବର୍ଷ ଆମର ବଢ଼ି ବଢ଼ି ଚାଲିଛି। ଏ ପ୍ରକାର ଜିନିଷ ଭଗବାନ କରନ୍ତୁ, ଆମେମାନେ ଏ ପ୍ରୋଗ୍ରାମରେ ଆହୁରି ମଧ୍ୟ ସକ୍ସେସ୍ କରୁ।
ଧନ୍ୟବାଦ।